ନାହାନ୍ତି ଏବଂ ଆମେ ଲିଗାଲ ଘାଟି ଆମେ ପଇସା ଦେଇକି ଆଜ୍ଞା ନେଇ ସେ ଆସିଲା ପରେ ମଧ୍ୟ ଆମେ ବାଲି ମାଫିଆ ରୂପେ ପରିଗଣିତ ହେଉଛୁ। କିଛି ପ୍ରଶାସନିକ ଅଧିକାରୀମାନେ ତାଙ୍କଠାରୁ କିଛି ମୋଟା ଅଙ୍କର ପଇସା ନେଇ ତାଙ୍କୁ ଛାଡ଼ୁଛନ୍ତି ଏବଂ ଆମ ଗାଡ଼ିକି ଧରୁଛନ୍ତି।
ଏବେ କଲବଲ ହେଉଛନ୍ତି ଟ୍ରକ୍ ମାଲିକମାନେ, ଯେଉଁଥିପାଇଁ ଆଜି ଏହାକୁ ପ୍ରତିବାଦ କରିଛନ୍ତି, କାରଣ ପ୍ରଶାସନିକ ସ୍ତରରେ ସେମାନଙ୍କୁ କଲବଲ କରାଯାଉଛି, ଯାହାକୁ ପ୍ରତିବାଦ କରି ଆଜି ସତ୍ୟବାଦୀ ତହସିଲଦାରଙ୍କୁ ଭେଟିଛନ୍ତି ଏବଂ ଏକ ଦାବିପତ୍ର ମଧ୍ୟ ତାଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି ଏବଂ ତାଙ୍କୁ ପ୍ରଦାନ କରିଛନ୍ତି। ସବିଶେଷ ତଥ୍ୟ ନେବା, ଆମ ସହିତ ଶ୍ରୀକ୍ଷେତ୍ର ଟ୍ରକ୍ ଆସୋସିଏସନର ସାଧାରଣ ସମ୍ପାଦକ ବଳରାମ ସ୍ୱାଇଁ ବାବୁ ଅଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଘଟଣା ପଡ଼ିଲା ଏମିତି ଆପଣମାନେ ଆଜି ସମସ୍ତ ଟ୍ରକ୍ ଆସୋସିଏସନର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଆଜି ଆସିକିରି ତହସିଲଦାରଙ୍କୁ ଭେଟିଲେ ଏବଂ କ'ଣ କାରଣ କ'ଣ ଆର ପଛରେ?
ସାର୍, ଆମେ ଦେଖିଲୁ ସାର୍, ଆମର ଯେଉଁ ପୁରୀ ଜିଲ୍ଲାରେ ଯେତେ ସବୁ ଟ୍ରକ୍ ଅଛି, ସେ ପ୍ରଶାସନିକ କ୍ଷେତ୍ରରେ ଯାହା ସବୁ SOP ବାହାରୁଛି, ଆମେ ସମସ୍ତଙ୍କୁ ମାନିବାକୁ ବାଧ୍ୟ ଆଜ୍ଞା। ଯେହେତୁ ଆମେ ଓଭରଲୋଡ଼ିଂ କରିବୁ ନାହିଁ, ୱାଇ ଫର୍ମ ଧରିକି ଆସିବୁ। ତେଣୁ ଏବେ କ'ଣ ହେଉଛି ନା, ପ୍ରଶାସନିକ କ୍ଷେତ୍ରରେ ଆମ ଗାଡ଼ିକି ଛାଡ଼ି ଯେଉଁମାନେ ବାହାରୁ ଆସୁଛନ୍ତି, ପୁରୀ ଜିଲ୍ଲାର ବାହାରୁ ଆସୁଛନ୍ତି, ଯଥା ଭୁବନେଶ୍ୱରଠୁ ଜଗତସିଂହପୁର ପର୍ଯ୍ୟନ୍ତ, ଖୋର୍ଦ୍ଧାଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ, ସେ ଗାଡ଼ିରେ କ'ଣ ହେଉଛି, ସେ ଗାଡ଼ିରେ ଆଜ୍ଞା କିଛି ପ୍ରଶାସନିକ, ସମସ୍ତେ ନୁହନ୍ତି, କିଛି ପ୍ରଶାସନିକ ଅଧିକାରୀମାନେ ତାଙ୍କଠାରୁ କିଛି ମୋଟା ଅଙ୍କର ପଇସା ନେଇ ତାଙ୍କୁ ଛାଡ଼ୁଛନ୍ତି ଏବଂ ଆମ ଗାଡ଼ିକି ଧରୁଛନ୍ତି। ବିଗତ 2 ଦିନ ହେଲା ଆମର 4ଟି ଗାଡ଼ି ଧରିଥିଲେ ଆଜ୍ଞା। ତା ଦେହରେ ୱାଇ ଫର୍ମ ଥାଇ ମଧ୍ୟ ଆମର RTOଙ୍କୁ ଡାକି ତାଙ୍କୁ ଚାଲାଣ କଟାଇଲେ। ଏବଂ ଯେଉଁଟା ନ୍ୟାଯ୍ୟ ଯେଉଁଟା ଥିଲା ଆମର, ଆମେ ଚାହୁଁଛୁ ଯେ ଏଇ ବୈମାତୃକ ମନୋଭାବ ଆମ ଜିଲ୍ଲା ସହିତ ନ ରଖି ଆମ ପ୍ରତି ଯାହା ଯାହା ହେଉଛି ସମସ୍ତଙ୍କୁ ସମାନ ରଖନ୍ତୁ, ଏମିତି ପାତର ଅନ୍ତର କରନ୍ତୁ ନାହିଁ। ଏହା ହେଉଛି ମୁଖ୍ୟ ଦାବି ଆମର।
ଓକେ, ସବୁଠାରୁ ବଡ଼ କଥା ଆମେ ପଚାରିବାକୁ ଚାହିଁବୁ, କେଉଁ ଜାଗାରେ ଆପଣଙ୍କର ଅସୁବିଧା ହେଉଛି? କାରଣ ବିଗତ ଦିନରେ ଆମେ ଦେଖିଛୁ, ଆଗରୁ ଆପଣଙ୍କୁ ଏଭଳି ସମସ୍ୟା ଭୋଗିବାକୁ ପଡ଼ୁଥିଲା ନା ଖାସ କରି ଏବେ ଏଇ ଜିନିଷ ଭୋଗିବାକୁ ପଡ଼ୁଛି ଆପଣଙ୍କୁ?
ସାର୍, ଏବେ ପୁରୀ ଜିଲ୍ଲାଟା ହେଉଛି ସାର୍, କୌଣସି ସୋର୍ସ ନାହିଁ, କୌଣସି ଘାଟ ଆଜ୍ଞା ନାହିଁ। ଯେହେତୁ ଘାଟ ନାହିଁ, ଆମେ କ'ଣ କରୁଛୁ, ପୂର୍ବରୁ ଯେହେତୁ ଏଇଟା ଅନଲୋଡ଼ିଂ ପଏଣ୍ଟ, ଏଠି ଲୋଡ଼ିଂର କିଛି ଆମେ ଜଗତସିଂହପୁର ଅନ୍ୟ ଜିଲ୍ଲାକୁ ଆମେ ଡିପେଣ୍ଡ କରୁଛୁ। ତେଣୁ ସେଠୁ ଆଣିଲା ବେଳେ ଯେହେତୁ ଆମ ଡ୍ରାଇଭରମାନେ ଅନପଢ଼ ଅଛନ୍ତି, ଅନଏଜୁକେଟେଡ଼, ସେମାନେ ଜାଣିପାରୁନାହାନ୍ତି। ଆମେ ବିଗତ ଦିନରେ ବହୁତ ଥର ମିଟିଂ କରିଛୁ, ମାଇନିଂ ଡାଇରେକ୍ଟରଠୁ ଆରମ୍ଭ କରି ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ସହିତ ବସିକି ମିଟିଂ କରିଛୁ। କିନ୍ତୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ବାଲିଘାଟରେ ଆମେ ୱାଇ ଫର୍ମ ଯେଉଁ ୱାଇ ଗୋଟେ ଫଳକ ବସେଇବୁ, କେଉଁଟା ଲିଗାଲ କେଉଁଟା ଇଲିଗାଲ, ଏବଂ ସେଠି CCTV ଲଗେଇବୁ ଏବଂ କଣ୍ଟା ବସେଇବୁ। ତେଣୁ ସେ ତିନିଟା ଯାକ ଆମକୁ କେହି କଲେ ନାହିଁ। ତେଣୁ ନ କରିବା ଆମ ଡ୍ରାଇଭରମାନେ ଜାଣିପାରୁନାହାନ୍ତି ଏବଂ ଆମେ ଲିଗାଲ ଘାଟି ଆମେ ପଇସା ଦେଇକି ଆଜ୍ଞା ନେଇ ସେ ଆସିଲା ପରେ ମଧ୍ୟ ଆମେ ବାଲି ମାଫିଆ ରୂପେ ପରିଗଣିତ ହେଉଛୁ।
ଆଚ୍ଛା, ଆମେ ଦେଖୁଛୁ ଏବେ ନିକଟ ଅତୀତରେ ଜଣେ ମହିଳା ସାମ୍ବାଦିକଙ୍କର ମଧ୍ୟ ଆମର ମୃତ୍ୟୁ ଘଟିଲା, ଯେଉଁ ଚୋରାବାଲିକି ନେଇ ଘଟଣା ଉଠିଥିଲା। ପ୍ରକୃତରେ କ'ଣ ଘଟଣା ଘଟୁଛି ନା ଆପଣମାନଙ୍କ ଦ୍ୱାରା କରାଯାଉଛି ନା କ'ଣ କେଉଁଠି କାରଣ ରହୁଛି ଯେଉଁଠି ଏଭଳି ଘଟଣା ଘଟିଲା? ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ ସାର୍, ଆମେ ତ ପ୍ରକୃତରେ ବହୁତ ଦୁଃଖିତ, ମର୍ମାହତ। ପ୍ରକୃତରେ ଜଣେ ମହିଳା ସାମ୍ବାଦିକଙ୍କର ଯେଉଁ ମୃତ୍ୟୁ ହୋଇଛି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ସାର୍, ସେଠି କ'ଣ ହେଉଛି, ଗାଡ଼ି ଆସୁଥିବା ସମୟରେ ଅତର୍କିତ ଭାବରେ ପୋଲିସ ମାନେ ହାତ ମାରୁଛନ୍ତି। ସେ ହଠାତ୍ ବ୍ରେକ୍ ମାରୁଛନ୍ତି, ବ୍ରେକ୍ ମାରିଲା ବେଳେ କିଛି ବାଲି ଖସି ଯାଇଥାଇପାରେ। ତେଣୁ ଏଇଥିପାଇଁ ଗୋଟେ ମୃତ୍ୟୁ ହୋଇଛି। ତେଣୁକରି ଆମେ ସେଥିପାଇଁ ସମସ୍ତେ ଆମକୁ ନିନ୍ଦା କରୁଛୁ। ଆମେ ସେଥିପାଇଁ ଆମେ ଆସୋସିଏସନରେ ଡିସାଇଡ଼୍ କରିଛୁ ବା ନିଷ୍ପତ୍ତି ନେଇଛୁ, କୌଣସି ଗାଡ଼ି ଡାଲା ଉପରକୁ ମାଲ ଆଣିବୁ ନାହିଁ। ତେଣୁ ସେଭଳି ଭାବରେ ଯଦି କୌଣସି ଅମାନିଆ ମାଲିକମାନେ ଅଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ମଧ୍ୟ ଆପଣଙ୍କୁ ସପୋର୍ଟ କରିବୁ ବୋଲି ଆମେ ପ୍ରଶାସନକୁ ପ୍ରତିଶ୍ରୁତି ଦେଇଛୁ।
ଆଚ୍ଛା, ଏଇଠି ଗୋଟେ ବଡ଼ କଥା ଆସୁଛି, ଯଦି ଆପଣଙ୍କର ଦାବି ଉତ୍ଥାପନ ଯେଉଁଟା କରିଛନ୍ତି ଏବଂ ତହସିଲଦାରଙ୍କ ପାଖରେ ଯେଉଁ ଦାବି ଆପଣ ରଖିଛନ୍ତି, ସେ ଦାବି ଯଦି ଆଗାମୀ ଦିନରେ ଆପଣଙ୍କର ପୂର୍ଣ୍ଣ ନ ହୁଏ ବା ଆପଣଙ୍କୁ ସହଯୋଗ ମିଳେନି ପ୍ରଶାସନ ପକ୍ଷରୁ, ତ ପ୍ରଶାସନ ଏବଂ ସରକାରଙ୍କୁ କ'ଣ ରହିବ ଆପଣଙ୍କ ବାର୍ତ୍ତା ଏବଂ କ'ଣ ରହିବ ଆପଣଙ୍କ?
ସରକାର ତ ଏଇ ଯେଉଁ କହୁଛନ୍ତି ଲୋକଙ୍କ ସରକାର, ପ୍ରକୃତରେ ଲୋକଙ୍କର ସରକାର ବୋଲି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନା। ଏଇଥିପାଇଁକା ଆମେ ଗରିବ ଭାଇମାନେ ଯେଉଁମାନେ ଖଣ୍ଡେ ଖଣ୍ଡେ ଗାଡ଼ି କିଣିଛନ୍ତି, ଯେଉଁ ବେକାର ସମସ୍ୟା ହେଇଯାଇଛି, ଖଣ୍ଡେ ଖଣ୍ଡେ ଯୁବକମାନେ ଖଣ୍ଡେ ଖଣ୍ଡେ ଗାଡ଼ି କିଣିଛନ୍ତି, ସେମାନେ କେବଳ ତାଙ୍କ ପରିବାର ପୋଷଣ କରୁଛନ୍ତି ଆଜ୍ଞା ଗାଡ଼ିରୁ। ତେଣୁ ଏହି ପରିପ୍ରେକ୍ଷୀରେ ଯେହେତୁ ଆମେ ଗାଡ଼ି କିଣିବାକୁ ଚାହୁଁଛୁ, ୱାଇ ଫର୍ମ ନେବାକୁ ଚାହୁଁଛୁ, ରୟାଲିଟି ଦେବାକୁ ଚାହୁଁଛୁ, ସରକାରକୁ ସବୁ ପ୍ରକାର ସହଯୋଗ କରିବାକୁ ଚାହୁଁଛୁ, କିନ୍ତୁ ସରକାର ଆମକୁ ସହଯୋଗ ଏଇଥିପାଇଁ କରୁନି, ଯଦି ଆମକୁ ଆଜ୍ଞା ମାର ମାର ଭଣ୍ଡାରିବାକୁ ମାର ଭଳି ଆମ ଗାଡ଼ିକି ଧରୁଛନ୍ତି, ତାହେଲେ ସେ ୱାଇ ଯେଉଁଟା ଇଲିଗାଲ ଘାଟ ଚାଲୁଛନ୍ତି, ସେତିକି କ'ଣ ପ୍ରଶାସନ ଜାଣିପାରୁନାହାନ୍ତି, ସରକାର ଜାଣିପାରୁନାହାନ୍ତି? ସେଠି ଆଜ୍ଞା ରେଡ଼୍ କରନ୍ତୁ, ସେ ଘାଟକୁ ବନ୍ଦ କରନ୍ତୁ। ଆମେ ସଦାବେଳେ ପଇସା ଦେଇକି କିଣିବାକୁ ଚାହୁଁଛୁ, ପଇସା ଦେଇକି ଆଣିବୁ, ରୟାଲିଟି ସରକାରଙ୍କୁ ଦେବୁ, ସରକାରଙ୍କ ନିୟମ ମାନି ଚଳିବାକୁ ଆପଣଙ୍କ ସହିତ ପ୍ରତିଶ୍ରୁତିବଦ୍ଧ ଅଛୁ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେବା। ଭାଇ ଯେମିତି କହିଲେ, ପ୍ରକୃତରେ ଆପଣ ନିୟମରେ ରହୁଛନ୍ତି, ୱାଇ ଫର୍ମ କାଟୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ବିଭିନ୍ନ ସମୟରେ ଆପଣଙ୍କ ଟ୍ରକ୍କୁ ହଇରାଣ କରାଯାଉଛି। କ'ଣ ଘଟଣା ଭାବୁଛନ୍ତି ଏବଂ କାହିଁକି ଏଭଳି ହେଉଛି? କେଉଁଠି ପ୍ରଶାସନ ତରିକା କ'ଣ ଅସୁବିଧା ରହିଯାଉଛି ଯେଉଁଠି ଏଭଳି ଘଟଣା ଆପଣ ଭାବୁଛନ୍ତି?
ଘଟଣା କ'ଣ, ଆମେ ବିଗତ ଦିନରୁ ବାଲି ସୁରୁଖୁରୁରେ ଆସୁଥିଲା ଆମର। ଏବେ କ'ଣ ହେଉଛି, ବାଲି ଯେଉଁଠୁ ଯାହା ଆସୁଛି, ସରକାରଙ୍କର ନିୟମ କରିଛନ୍ତି ଓଭରଲୋଡ଼ ଆଣିବେନି। ଆମେ ଗାଡ଼ି ଗୁଡ଼ାକ ଓଭରଲୋଡ଼ ଆଣୁନୁ। ଓଭରଲୋଡ଼ ମାନେ ଡାଲା ସମାନ ଆଣିବାକୁ। କିନ୍ତୁ କିଛି ଗାଡ଼ି ପୁରୀକି ଯେଉଁମାନେ ଯାତାୟାତ କରୁଛନ୍ତି, ସିଏ ସରକାରଙ୍କ ତାଙ୍କ ଜ୍ଞାତ ସାଗରରେ ଉପରେ ଡାଲା ଉପରେ ବାଲି ଆଣୁଛନ୍ତି। ଯିଏକି ଡାଲା ଉପରେ ବାଲି ଆଣିବାରେ ବାଟରେ ଖସୁଛି, ହଇରାଣ ହେଉଛନ୍ତି ଲୋକ। କିନ୍ତୁ ଆମକୁ ପ୍ରପରଲି ୱାଇ ଫର୍ମ ମିଳୁନି କୌଣସି ଘାଟରେ। ଯେଉଁଠି ୱାଇ ଫର୍ମ ଅଛି, ଆମ ଡ୍ରାଇଭର ମାନେ ଶିକ୍ଷିତ ନୁହନ୍ତି। ୱାଇ ଫର୍ମ ସିଏ ଡୁପ୍ଲିକେଟ୍ ଦେଲେ ବି ତାକୁ ଧରିକି ଆଉଛନ୍ତି। ବାଟରେ ଚେକିଂ ହେଉଛି, ସେଗୁଡ଼ାକ ମାଲିକ ହିଁ ହଇରାଣ ହେଉଛନ୍ତି। ଗାଡ଼ି ଚଲେଇବା ଅବସ୍ଥାରେ ପୁରୀ ଜିଲ୍ଲାରେ ମାଲିକମାନେ ନାହାନ୍ତି, କିନ୍ତୁ ବାହାର ଗାଡ଼ି ପୁରୀକି ଯାତାୟାତ କରୁଛି, ଓଭରଲୋଡ଼ ନେଇକି ଆସୁଛନ୍ତି, ଡାଲା ଉପରେ ମାଲ ନେଇକି ଆସୁଛନ୍ତି, କିନ୍ତୁ ସେ ଗାଡ଼ି କେମିତି ଆସୁଛନ୍ତି ଆମେ ଜାଣିପାରୁନୁ।
ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ସେମାନଙ୍କୁ ଅଣଦେଖା କରାଯାଉଛି ଏବଂ ସେମାନଙ୍କ ସହିତ ଠିକ୍ ନ୍ୟାୟ ତାଙ୍କୁ ସହିତ କରାଯାଉ ନାହିଁ। କାରଣ ୱାଇ ଫର୍ମ କାଟିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ କେଉଁଠି ନା କେଉଁଠି ସେମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଆଶା କରିବୁ ଏନେଇ ସରକାର ବିଚାର ବିମର୍ଶ କରନ୍ତୁ, ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ବିଚାର ବିମର୍ଶ କରନ୍ତୁ ଏବଂ ଯଥାଶୀଘ୍ର ଏହି ଟ୍ରକ୍ ଆସୋସିଏସନକୁ ଯଦି ତାଙ୍କର ନିୟମକୁ ମାନି ଏବଂ ତାଙ୍କୁ ନିୟମ ମୁତାବକ କାର୍ଯ୍ୟକ୍ରମରେ ସହଯୋଗ କରାଯାଏ, ତେବେ ଆଗକୁ ଅନେକ ଯେଉଁ ବ୍ୟକ୍ତିବିଶେଷମାନେ ତାଙ୍କର ଘର କରିବା ପାଇଁ ଯେଉଁ ବ୍ୟବସ୍ଥା ପର୍ଯ୍ୟାୟ କରୁଛନ୍ତି, ନିଶ୍ଚିତ ଭାବେ ସେଥିରେ ସେମାନେ ଉପକୃତ ହେବେ, ନଚେତ୍ କଲବଲ ହେବେ ମଧ୍ୟ ସାଧାରଣ ଜନତା। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।